ରାଜଧାନୀରେ କିଭଳି ରହିଛି କରୋନା ସ୍ଥିତି ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ଭଲ ଖବର ଆପଣଙ୍କୁ ଦେବାକୁ ଚାହିଁବୁ। ରାଜ୍ୟରେ ଆଜି କରୋନା ସୁସ୍ଥ ସଂଖ୍ୟା 1 ଲକ୍ଷ ପାର କରିଯାଇଛି। ଗୋଟିଏ ମାଇଲ ଷ୍ଟୋନ୍, ଏହା ନିହାତି ଭାବରେ ଗୋଟିଏ ଭଲ ଖବର ହୋଇ ଆଜିର ଦିନରେ ସାମ୍ନାକୁ ଆସିଛି। ତ ପ୍ରେମଚନ୍ଦ୍ର ଚୌଧୁରୀ ଆମ ସହିତ ସାମିଲ ହୋଇଛନ୍ତି, ଭୁବନେଶ୍ୱର ମହାନଗର ନିଗମର କମିଶନର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଚୌଧୁରୀ, ଜାଣିବାକୁ ଚାହିଁବୁ ଆଜିର ଦିନରେ ରାଜଧାନୀର ଚିତ୍ର କ'ଣ? ରାଜଧାନୀରେ ଜଣେ ଚିକିତ୍ସିତ ହେବାକୁ ଚାହିଁଲେ ସମ୍ପୂର୍ଣ୍ଣ ଫ୍ୟାସିଲିଟି ଆଭେଲେବୁଲ୍ ରହିଛି ବୋଲି ବିଶ୍ୱାସ ଦିଆଯାଇପାରିବ କି?
ହଁ, ଆମର ପାଖରେ ସଫିସିଏଣ୍ଟ ନମ୍ବର ଅଫ ବେଡ୍ସ ଅଛି ଆଣ୍ଡ ଏବେ ଯୋଉ ଆମର ଯେତିକି ପ୍ଲାନିଂ ଅଛି, ସେ ଭିତରେ ଆମେ ଦେଖୁଛୁ କି ହୋମ ଆଇସୋଲେସନରେ ଆମେ ବହୁତ ଷ୍ଟ୍ରେସ୍ ଦଉଛୁ। ହୋମ ଆଇସୋଲେସନକୁ ମନିଟରିଂ କରିବା ପାଇଁ ବି ଆମେ ଗୁଡ଼ାଏ ନମ୍ବର ଅଫ ଡକ୍ଟର୍ସ ବି ଏବେ ନୂଆ ଡିପ୍ଲୟମେଣ୍ଟରେ ପାଇଛୁ and then number of ambulances ବି ଆମେ ଗୁଡ଼ାଏ ବଢ଼ାଇ ଦେଇଛୁ। And so home isolation and hospital ଭିତରେ ଯୋଉ ପୁରା ଲିଙ୍କ ଅଛି, that we have upgraded to the next level, so we don't see there will be any issues regarding ଇଏ। Secondly, ଆମର private hospital ର ଯୋଉ facilities ଥିଲା, ସେମାନେ ବି ଏବେ ଟ୍ରିଟମେଣ୍ଟ ଆଗରୁ କରୁନଥିଲେ, ତ ସେମାନେ ବି ଏବେ କରିବାଠୁ ଆରମ୍ଭ କରିଦେଲେନି। ତ ସେ ହିସାବରେ ଆମେ ଆଉ ଟିକେ କମ୍ଫର୍ଟେବଲ ସିଚୁଏସନରେ ଦେଖିପାରୁଛୁ ନିଜକୁ।
ଆଚ୍ଛା, ଶ୍ରୀଯୁକ୍ତ ଚୌଧୁରୀ, ଯେତେବେଳେ କୁହାଯାଉଛି ଯେ ହସ୍ପିଟାଲରେ ବେଡ୍ ଆଭେଲେବୁଲ୍ ନାହିଁ, ଲୋକଙ୍କ ଭିତରେ ଗୋଟିଏ ଧାରଣା ରହିଛି ବା କିଛି ଚିତ୍ର ଆମ ସାମ୍ନାକୁ ଆସୁଛି ଯେଉଁଠି ହସ୍ପିଟାଲରେ ଇମିଡିଏଟଲି ବେଡ୍ ମିଳିପାରୁନାହିଁ ବା ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କୁ ICU ବା ଭେଣ୍ଟିଲେଟର ଦିଆଯାଇ ପାରୁନାହିଁ।
ନାଇଁ, ଆପଣ ଦେଖିବେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ admission is through a process. ଆମେ ଓପନ ଏଣ୍ଡେଡ କରିଦେଲେ ବି ତାକୁ ମତଲବ କ୍ଲାରିଟି ଆସିବ ନାହିଁ। ଧରନ୍ତୁ ଆମର କୋଉ ହସ୍ପିଟାଲରେ ବେଡ୍ ଆଭେଲେବଲ ଅଛି କି କୋଉ ହସ୍ପିଟାଲରେ ନାହିଁ, ଡାଇରେକ୍ଟଲି ଲୋକ ଗଲେ ଆଉ ଟିକେ ତାକୁ ଷ୍ଟ୍ରିମ୍ ଲାଇନ କରିହବ ନାହିଁ। ସୋ that's ହାଉ ଆମେ କହୁଛୁ କି ରିଜଲ୍ଟ ଆସିଲେ ବିଏମସି କୋଅର୍ଡିନେଟ କରୁଛୁ, ବିଏମସି କଣ୍ଟାକ୍ଟ କରୁଛି, ଆମ ଡାକ୍ତର ମାନେ କଣ୍ଟାକ୍ଟ କରୁଛନ୍ତି। ଯାହାକୁ ଦରକାର ପଡୁଛି ତାକୁ ଆମେ ଇମିଡିଏଟଲି ସିଫ୍ଟ ବି କରିଛୁ। ଆମର ଯୋଉ ଟୋଲ ଫ୍ରି ନମ୍ବର ଅଛି 1929, ଆମେ ସବୁ ମାନଙ୍କୁ କହୁଛୁ, ତାକୁ ବି ଆମେ 24/7 କରିଦେଇଛୁ। ଅଧିକା ନମ୍ବର ଅଫ କଲ୍ ଏକ୍ଜିକ୍ୟୁଟିଭ ବି ଲଗାଇ ଦେଇଛୁ ଦ୍ୟାଟ୍ ଯଦି କାହାକୁ ଇମିଡିଏଟଲି ଇମର୍ଜେନ୍ସି ଅଛି, they can call to 1929 and get them shifted. ତ କିଛି କେସେସରେ ଆମେ ଦେଖିବାକୁ ପାଇଲୁ କି କିଛି ରିଜଲ୍ଟ ସେମାନେ ଟେଷ୍ଟ କରାଇଛନ୍ତି କି ରିଜଲ୍ଟ ଆସିନି, ଡାଇରେକ୍ଟଲି ହସ୍ପିଟାଲକୁ ଆପ୍ରୋଚ କଲେ ସେମାନେ ଟିକେ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି, because A directly admission government ହସ୍ପିଟାଲରେ ନାହିଁ, କିନ୍ତୁ ପ୍ରାଇଭେଟ ହସ୍ପିଟାଲରେ ଏ ଫ୍ୟାସିଲିଟି ଅଲରେଡି ଆଭେଲେବଲ ଅଛି। ତ ଲଟ୍ ଅଫ ପିପୁଲ ଡାଇରେକ୍ଟଲି ତାଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ବି ଯାଉଛନ୍ତି।
ଆଚ୍ଛା, ଶ୍ରୀଯୁକ୍ତ ଚୌଧୁରୀ, ଆମେ ଜାଣିବାକୁ ଚାହିଁବୁ ଯେ ଯେତେବେଳେ ସରକାରଙ୍କ ତରଫରୁ କୁହାଯାଉଥିଲା ଯେ ନେକ୍ସଟ ମାସ ପାଇଁ ପ୍ଲାନ୍ କ'ଣ ରହିବ, ସୋ କିଛି ପ୍ଲାନ୍ ବିଏମସି ପକ୍ଷରୁ ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ପାଇଁ ଡେଡିକେଟେଡ୍ ପ୍ଲାନ୍ କିଛି ରହିଛି? ଯେମିତି ଆମେ ଗଞ୍ଜାମରେ ଦେଖିଲୁ ଗୋଟେ ପ୍ଲାନ୍ ତିଆରି କରାଗଲା ଏବଂ ତାରି ଆଧାରରେ ମୁକାବିଲା କରାଗଲା। ସୋ ବିଏମସି ପାଇଁ କିଛି ସ୍ପେଶାଲ ଡ୍ରାଇଭ୍ କରାଯାଉଛି କି?
ନାଇଁ, ଆମେ ଆପଣ ଦେଖୁଛନ୍ତି କି ଆମର ହାଉସ ଟୁ ହାଉସ ସର୍ଭିଲାନ୍ସ ଆମେ ଚଲାଇଛୁ। ଆମର ଯେତେ କି କିଛି ୱାର୍ଡରେ non slum area, slum area is fully covered. Non slum ଏରିଆରେ 10 ୱାର୍ଡରେ ସର୍ଭିଲାନ୍ସ ଆଗରୁ ଚାଲୁଛି।
ନାଇଁ ସାର୍, ମୁଁ ଏହା ବୁଝିବାକୁ ଚାହୁଁଥିଲି ଯେ ଯୋଉ ଫୋରକାଷ୍ଟ କରାଯାଏ ଯେ ଆମେ ଏତିକି ସଂଖ୍ୟା ପର୍ଯ୍ୟନ୍ତ ପହଞ୍ଚିବୁ ଆଉ ତାକୁ ଆଖି ଆଗରେ ରଖିକି ଆମକୁ ବେଡ୍ ସଂଖ୍ୟା ଏତିକିରେ ପହଞ୍ଚାଇବାର ଅଛି ବା ଆମେ ଏଇ ପ୍ଲାନ୍
ସେଇଟା ତ ମୁଁ ଆପଣଙ୍କୁ ଅଗଷ୍ଟ ମତଲବ ଲାଷ୍ଟ ମାସରେ ବି ଯେତେବେଳେ ଆମେ ମିଡିଆ ସାମ୍ନାରେ ଆସିଥିଲୁ, ପବ୍ଲିକ ସେୟାର କରିଥିଲୁ କି 31 ତାରିଖରେ ଆମର କେତେ ପଜିଟିଭ କେସ୍ ଆସିବ, ତାପରେ 15 ସେପ୍ଟେମ୍ବରରେ କେତେ କି କେସ୍ ଆସିବ, ସବୁ ଫୋରକାଷ୍ଟିଂ ତ ଆମେ ଅଲରେଡି କରିଛୁ। ସେ ହିସାବରେ ଆମର bed planning, doctor planning, ambulance planning and all kind of man power planning ଆମେ ସେ ଲାଇଟରେ ହିଁ କରୁଛୁ। ଏବେ ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ତରଫରେ ଆମକୁ ପାଖାପାଖି 50 ଡକ୍ଟର ଦିଆ ହେଇଥିଲେ 2 ଦିନ ଆଗରୁ for monitoring of home isolation ଇଏ ସ୍କ୍ରିନିଂ କରିବା ପାଇଁ। ଆମେ ପୁଣି ଆଉ ଡକ୍ଟର ପାଉଛୁ। ତ ସେ ଯୋଉ ରିସୋର୍ସେସ୍ ଆମକୁ ଦରକାର ଅଛି ଲୋକଙ୍କୁ ହେଲ୍ପ କରିବା ପାଇଁ, ମନିଟର କରିବା ପାଇଁ, those all we are getting.
Okay sir, ମୁଁ ଶେଷରେ ଗୋଟେ ଜିନିଷ ଜାଣିବାକୁ ଚାହିଁବି। ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଦେଖୁଛୁ, ଖବର ବି ପାଉଛୁ ବା ଡିଷ୍ଟ୍ରିକ୍ଟ ଲେବୁଲରୁ ଯେଉଁ ଖବର ଆସୁଛି, ସମସ୍ତଙ୍କୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଭୁବନେଶ୍ୱରକୁ ରେଫର କରାଯାଉଛି। ସୋ ପେସେଣ୍ଟଙ୍କର ଲୋଡ୍ ଯେଉଁ ଭୁବନେଶ୍ୱର ଉପରେ ଆସୁଛି, ତାକୁ ଆଖି ଆଗରେ ରଖୁଛନ୍ତି ବା ତାକୁ ମନିଟରିଂ ମଧ୍ୟ ବିଏମସି ପକ୍ଷରୁ କରାଯାଉଛି?
नहीं, बिल्कुल, ଆମେ କ୍ୟାପିଟାଲ ସିଟିରେ ଅଛୁ, ତ ଯୋଉମାନେ ବି health infrastructure is better, so people are looking at Bhubaneswar. ତ ଆମେ ସେ ଲୋଡ କୁ ବି ଆମେ ଏମିତି କହୁନାହିଁ କି ଭୁବନେଶ୍ୱରରେ ଯେତିକି ବେଡ୍ ଅଛି, ଓନ୍ଲି ଆମେ ଭୁବନେଶ୍ୱର ବିଷୟରେ ଚିନ୍ତା କରୁଛୁ, ଆମେ ସବୁଙ୍କ ବିଷୟରେ ଚିନ୍ତା କରୁଛୁ।
ବର୍ଷା ପ୍ରିୟଦର୍ଶିନୀଙ୍କ
ସେ ହିସାବରେ ହିଁ ଆମେ ମନିଟର କରୁଛୁ, ସେ ହିସାବରେ ହିଁ ଆମେ ଷ୍ଟ୍ରେନ୍ଥ ବଢାଇବା ପାଇଁ ଚେଷ୍ଟା କରୁଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରେମଚନ୍ଦ୍ର ଚୌଧୁରୀ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ। ସରକାରଙ୍କ ତରଫରୁ ଏ ପ୍ରତିଶ୍ରୁତି ଦିଆଯାଉଛି ଯେ ବିଏମସି ପକ୍ଷରୁ ମନିଟରିଂ କରାଯାଉଛି ଏବଂ ଯଦି କିଛି ଅସୁବିଧା ରହୁଛି, 1929 କଲ୍ରେ ନମ୍ବରରେ ଆପଣ କଲ୍ କରିପାରିବେ ଏବଂ ଆପଣଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ। କିନ୍ତୁ ଅନେକ ଗୁଡ଼ିଏ ଅଭିଯୋଗ ଏ ଭିତରେ ବି ସାମ୍ନାକୁ ଆସୁଛି, ଯେଉଁଠି ବେଡ୍ ମିଳୁନାହିଁ କିମ୍ବା ଆଇସିୟୁ ମିଳୁନାହିଁ କିମ୍ବା ଭେଣ୍ଟିଲେଟର ମିଳୁନାହିଁ। ଯଦି ନିଜ ଆଡ଼ୁ ଆପ୍ରୋଚ୍ କରାଯାଉଛି, ହୁଏତ ସମସ୍ୟା ଆସୁଛି, କିନ୍ତୁ ବିଏମସି ପକ୍ଷରୁ କୁହାଯାଉଛି ଯେ ସବୁକିଛି ଠିକ୍ ଅଛି।